ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ଆପଣଙ୍କୁ ପ୍ରାୟ ଭିଡ଼ିଓ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖାଏ, କାର୍। ତେବେ ମୁଁ ଆସିକି ପୁଣି ଥରେ ପହଞ୍ଚି ଯାଇଛି ଆମର ଯେଉଁ କହିବା ଆଜମେର ମୋଟର୍ସରେ ପହଞ୍ଚି ଯାଇଛି। ଆପଣଙ୍କୁ ଆଜମେର ମୋଟର୍ସର ନମ୍ବର ସ୍କ୍ରିନ୍ରେ ଦେଇଦେବି, ଲୋକେସନ୍ ବି ଯେଉଁ ଭାଇ ଥିବେ ତାଙ୍କୁ ପଚାରିଦେବି, ସେ ଲୋକେସନ୍ ବି ଆପଣଙ୍କୁ ଜଣାଇଦେବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ହେଉଛି ଯେମିତି ହେଲେ ବି କମେଣ୍ଟ କରନ୍ତୁ। ତେବେ ଆଜମେର ମୋଟର୍ସରେ ଜଣେ ଭାଇ ଅଛନ୍ତି। ନମସ୍କାର ଭାଇ, କ'ଣ ହାଲଚାଲ ସବୁ?
ନମସ୍କାର। ହଁ, ଭଲ ଅଛି। ଆଉ
ଆଜି ଆମର ଏଇ ଭିଡ଼ିଓରେ କେତେ ଟଙ୍କା ନେଇ କେତେ ଟଙ୍କା ଗାଡ଼ି ଦେଖିବାକୁ ମିଳିବ?
ଗାଡ଼ି ସବୁ ଅଛି, ପୁରା ଟିପଟପ୍ କଣ୍ଡିସନରେ ଅଛି ଗାଡ଼ି।
ଆଜ୍ଞା,
ଆପଣଙ୍କର ଆସିବ 2,70,000ରୁ ଆସିବ, ପୁରା 10 ଲକ୍ଷ ଯାଏଁ ଅଛି।
ଗାଡ଼ି ବଢ଼ିଆ ରେଞ୍ଜରେ ଆପଣଙ୍କୁ ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମିଳିଯିବ। ଭାଇ, ଆମର ଯଦି ଭିଉଅର୍ସ କିଏ ଗୋଟେ ନେଉଛି, କେତେ ଦିନ ଓନରସିପ୍ଟା ଟ୍ରାନ୍ସଫର୍ ହେଇଯିବ?
ଏ 2 ଦିନ ଭିତରେ କିଛି ନାହିଁ, ପେପର ପୁରା ଅପଡ଼େଟ୍ ଅଛି, କିଛି ଅସୁବିଧା ନାହିଁ।
2 ଦିନ ଭିତରେ ହେଇଯିବ। 2 ଦିନ ଭିତରେ ଆପଣ ଓନରସିପ୍ଟା ଟ୍ରାନ୍ସଫର୍ ଆରାମସେ ଏଠି ହେଇଯିବ। ଏଠୁ ଯେଉଁ ବି ଗାଡ଼ି ନେଉଛନ୍ତି 2 ଦିନ ଭିତରେ ଓନରସିପ୍ଟା ଆପଣଙ୍କ ଟ୍ରାନ୍ସଫର୍ ହେଇଯିବ। ତେବେ ଆମ ପାଖରେ ଯେମିତି ଦେଖିପାରୁଥିବେ ଗୋଟେ ପ୍ରିମିୟମ୍ ଯଦି କହିବା ମାରୁତି ସୁଜୁକି ନେକ୍ସାର ଏସ୍ କ୍ରସ୍ ଅଛି, ପୁରା ବ୍ଲୁ କଲର୍ରେ ବଢ଼ିଆ ଅଛି, ଚକା ବି ଆଲୟ ହ୍ୱିଲ୍ ଆପଣଙ୍କୁ ABS ମିଳିଯିବ। ଭାଇ, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା ଅଛି ଏସ୍ କ୍ରସ୍ 2018 ମଡ଼େଲ, ପୁରା ଟପ୍ କଣ୍ଡିସନରେ ଅଛି ଆଉ ଟପ୍ ମଡ଼େଲ ଅଛି, ପୁରା ଟପ୍ ମଡ଼େଲ, ଫାଷ୍ଟ ଓନର୍ ଗାଡ଼ି ଅଛି।
ପୁରା ଟପ୍ ମଡ଼େଲଟା
ଆଉ ଗାଡ଼ି ସବୁ ଯାକ ଟାୟାର ବ୍ରାଣ୍ଡ ନୂଆ ଅଛି, ପାଞ୍ଚଟା ଯାକ। ରନିଂ ମାତ୍ର 25-26 ହଜାର ହେଇଛି ଓରିଜିନାଲ୍।
2018ର, ଡିଜେଲ ନା ପେଟ୍ରୋଲ ଅଛି?
ଆଜ୍ଞା, ଡିଜେଲ ଭର୍ସନ୍ ଅଛି ଆଉ ଫିଚର୍ସ ବି ପୁରା ଲୋଡେଡ଼ ଅଛି ଆ ଦେହରେ।
ଟପ୍ ମଡ଼େଲଟା ହେଇଥିବାରୁ ଆପଣଙ୍କୁ ଟୋଟାଲ୍ ସବୁ ଫିଚର୍ ସେଥିରେ ଆଭେଲେବୁଲ୍ ହେଇଯିବ। ଭାଇ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର୍, ଓରିଜିନାଲ୍ କଲର୍, ପୁରା ଫିଚର୍ସ ଭରା ଦେହରେ ଅଛି, କିଛି ପ୍ରୋବ୍ଲେମ୍, କଷ୍ଟମର ନେବେ ଡାଇରେକ୍ଟ ଚଲେଇବେ।
ଆଉ ଭାଇ, ପ୍ରାଇସିଂ କେତେ ଅଛି?
8,50,000 ଅଛି ଆଉ ବମ୍ପର ଡିସକାଉଣ୍ଟ ଅଛି ଆ ଉପରେ।
8,50,000 ଟଙ୍କା ପ୍ରାଇସିଂ ଅଛି। ତା ଉପରେ ବି ଆପଣଙ୍କୁ ଯେମିତି ଭାଇ କହିଲେ ବମ୍ପର ଡିସକାଉଣ୍ଟ ଅଛି। ଆଉ ଯଦି କହିବା ଭାଇ, ମାନେ ଏଇ ଯେଉଁ ଗାଡ଼ିଟା ଟପ୍ ମଡ଼େଲ ଅଛି, ଆଉ ଫିଚର୍ସ କ'ଣ କ'ଣ ଅଛି?
ପ୍ରୋଜେକ୍ଟର ହେଡ଼ଲାଇଟ୍ ଅଛି ଆଉ ଫଗ୍ ଲ୍ୟାମ୍ପ ଅଛି, ଆଲୟ ହ୍ୱିଲ୍ ଅଛି ଆଉ ଅଟୋ ମିରର ଅଛି ଆଉ ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି ଆଉ ଷ୍ଟେରିଂ ଆଡ଼ଜଷ୍ଟେବୁଲ୍ ଅଛି ଆଉ ସିଟ୍ ଆଡ଼ଜଷ୍ଟେବୁଲ୍ ଅଛି, ଏୟାରବ୍ୟାଗ୍ ଅଛି, ପାୱାର ୱିଣ୍ଡୋ ଅଛି, AC ଅଛି, ଅଟୋ AC ଅଛି, ସବୁ ଜିନିଷ।
ଆଜ୍ଞା, ନେଗୋସିଏସନ୍ ଅଛି ନା ନାହିଁ?
ବମ୍ପର ଡିସକାଉଣ୍ଟ ଅଛି, 8,50,000ରେ ବମ୍ପର ଡିସକାଉଣ୍ଟ ଅଛି।
ଆଉ ବମ୍ପର ଡିସକାଉଣ୍ଟ ବି ଭାଇ ଯେମିତି କହିଲେ ବମ୍ପର ଡିସକାଉଣ୍ଟ ଗାଡ଼ିରେ ମିଳିଯିବ।
ପୁରା ନୂଆ ଗାଡ଼ି ଅଛି ପୁରା,
ଭାଇ, ଯଦି ମିନିମମ୍ ଯଦି କହିବା ଗୋଟେ ଗାଡ଼ିଟା ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ପୁରା ଆଭେଲେବୁଲ୍, କିଛି ଅସୁବିଧା ନାହିଁ।
ରିଫାଇନାନ୍ସ ବି ଗାଡ଼ି ଉପରେ ହେଇଯିବ। ଯଦି କହିବା ଗୋଟେ ଏଇ ଗାଡ଼ିଟା ନେବାକୁ ହେଲେ କେତେ ଟଙ୍କା ଡିପି ଦେବାକୁ ପଡ଼ିବ ମିନିମମ୍ଟା?
ପ୍ରୋଫାଇଲ୍ ଭଲ ରହିଲେ 2 ଲକ୍ଷ ଦେଲେ ହେଇଯିବ।
ପ୍ରୋଫାଇଲ୍ ଭଲ ଥିଲେ ଆପଣ ଯେମିତି 2 ଲକ୍ଷ ଟଙ୍କା ଦେଲେ ଗୋଟେ ବଢ଼ିଆ ଏସ୍କ୍ରସ୍ ପାଇଯିବେ ଆପଣ, ଆରାମସେ ଏଇ ଗାଡ଼ିଟିକୁ ନେଇକି ଯାଇପାରିବେ।
ପୁରା ନୂଆ ଅଛି ଭାଇ, ପୁରା ନୂଆ ଅଛି।
ଯଦି ଆମ କଥାରେ ବିଶ୍ୱାସ ହେଉନି, ନିଜେ ଫିଜିକାଲି ଆସିକି ଦେଖିପାରିବେ। ଭାଇ, ଆପଣଙ୍କ ସୋରୁମ୍ର ଲୋକେସନଟା କହିଦିଅନ୍ତୁ।
Chandrasekharpur near Tanishq jewellery, Chandrasekharpur, Bhubaneswar, towards Patia Nandankanan road, Chandrasekharpur, Tanishq jewellery,
ଆଉ ଯେମିତି ତନିଷ୍କ ଜୁଏଲାରୀ ପାଖାପାଖି ହେଇଗଲେ ବି ଫୋନ୍ କଲେ ସେ ଆସିକି ଆପଣଙ୍କୁ ରିସିଭ୍ କରିନେବେ।
ସେଇ ତନିଷ୍କ ସାଇଡ଼୍ରେ ଅଛି।
ଏ ତନିଷ୍କ ସାଇଡ଼୍ରେ ବି ଅଛି, ଏଠି ପାଖରେ ଲୋକଙ୍କୁ ପଚାରିଦେଲେ ସେମାନେ କହିଦେବେ। ତ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ନେକ୍ସାର ଏସ୍ କ୍ରସ୍, ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଅଛି ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ରେ। ଭାଇ, ଏ ଗାଡ଼ିଟା କେତେ ବର୍ଷର ହେଇଗଲାଣି?
ଏଇଟା 2016ର ଗାଡ଼ି।
2016ର।
ଆଜ୍ଞା,
ଆଉ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 65,000।
ଡିଜେଲ
ହଁ, ଡିଜେଲ।
65,000 ଚାଲିଛି, 2016ର ଗାଡ଼ି। ଆଉ ଗାଡ଼ିଟି ଯଦି କହିବା କେଉଁ କ'ଣ ମାନେ କେଉଁ ମଡ଼େଲଟା ଅଛି, ଟପ୍ ମଡ଼େଲଟା,
ଏଇଟା 2016ର ମିଡ଼ିଲ୍ ଭର୍ସନ୍, VDI model.
Middle ଭ୍ୟାରିଏଣ୍ଟଟା ଅଛି ଗାଡ଼ିଟି। ଆଉ ଯଦି କହିବା ଭାଇ, ଫାଷ୍ଟ ଓନର ଗାଡ଼ି?
ନା, ଏଇଟା ଥାର୍ଡ଼ ଓନର୍ ଅଛି।
ଥାର୍ଡ଼ ଓନର ଅଛି।
ଆଜ୍ଞା,
ଥାର୍ଡ଼ ଓନର ଅଛି ଗାଡ଼ିଟି। ଭାଇ ଯେମିତି କ୍ଲିୟର କରିଦେଲେ, ଯାହା ହଉ ଥାର୍ଡ଼ ଓନର ଅଛି, ଆପଣ ନେଲେ ଫୋର୍ଥ ଓନର ହେଇଯିବେ। ଯଦି କହିବା ମାନେ ଏ ଯେଉଁ ଗାଡ଼ିଟା କହିବା କେତେ କ'ଣ ଚାଲିଛି କହିଲେ?
ଏଇଟା 65,000।
65। ଚକା ଯେଉଁ କଣ୍ଡିସନ୍ ଅଛି କେତେ କ'ଣ ଚଲେଇବ?
ଚକା ଏବେ ବି ଚାଲିବ 30,000 କିଲୋମିଟର।
ଯେତିକି ଅଛି 30,000 ଚାଲିବ।
ଆଜ୍ଞା,
ଭାଇ, ମାଇଲେଜ କେତେ କ'ଣ ଆସୁଥିବ?
ମାଇଲେଜ ଆସୁଛି ଆପଣଙ୍କର 22-23 ଆସୁଛି। ଡିଜେଲ, ସବୁ ପେପର ଅପଡ଼େଟ୍।
ଇନ୍ସୁରାନ୍ସ, ପ୍ରାଇସିଂ କେତେ ଅଛି?
4,50,000 ଅଛି, ଆପଣଙ୍କ ତରଫରୁ ଯିଏ ଆସିବ 40,000 ପୁରା ଡିସକାଉଣ୍ଟ।
ଆପଣ ଆମ ରେଫରେନ୍ସରେ ନାଁ ନେଇକି ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ 40,000 ବମ୍ପର ଡିସକାଉଣ୍ଟ ମିଳିଯିବ। ଗାଡ଼ିଟି ଆପଣଙ୍କୁ 4 ଲକ୍ଷରେ, 4,10,000, 4,10,000 ଟଙ୍କାରେ ଗାଡ଼ିଟି ଆପଣ ପାଇଯିବେ।
4,10,000ରେ ପାଇଯିବେ। 4,50,000 ଅଛି ଆମର ପ୍ରାଇସ୍।
ଭାଇ, ମିନିମମ୍ ଡିପି କେତେ ଦେବାକୁ ପଡ଼ିବ ଗାଡ଼ିରେ?
ଡିପି 1.5 ଲକ୍ଷ ଖଣ୍ଡେ ଦେଲେ ଲୋନ୍ ତ ହଁ ହେଇଯିବ।
ହେଇଯିବ। ଆଉ 1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ। ଭାଇ, ଆମର ପ୍ରାୟ ଭିଉଅର୍ସ ପଚାରୁଛନ୍ତି, ଭାଇ ଯେଉଁ ରିଫାଇନାନ୍ସ ନେବ ଆମର କେତେ ପରସେଣ୍ଟ ଇଣ୍ଟରେଷ୍ଟଟା କେତେ ପରସେଣ୍ଟ ରହେ?
ଇଣ୍ଟରେଷ୍ଟ ପ୍ରୋଫାଇଲ୍ ଯଦି ଆପଣ ଷ୍ଟ୍ରଙ୍ଗ ରହିଲା, ଲୋକାଲ୍ ପ୍ରୋଫାଇଲ୍ ରହିଲା କି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ୟା ଅଦରୱାଇଜ୍ ଆପଣଙ୍କ ଯଦି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ପୁରା ବହୁତ ବଢ଼ିଆ ଅଛି, IT file କରୁଛନ୍ତି, ସେ 7-8 ଆରି ଭିତରେ ଆସିବ।
ଆଜ୍ଞା,
ହଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନା, ନୂଆ ଭର୍ସନ୍ ନାହିଁ।
7-8%ରେ ଆପଣ। ତ ଆପଣ ଯେମିତି ପଚାରୁଥିଲେ ସବୁ ଭିଡ଼ିଓରେ ଯେ ଇଣ୍ଟରେଷ୍ଟ ରେଟ୍ଟା କେତେ, ଭାଇ ଯେମିତି କହିଲେ ପ୍ରୋଫାଇଲ୍ ଯଦି ଭଲ ଥିବ ବ୍ୟାଙ୍କ ତରଫରୁ ହିଁ ରିଫାଇନାନ୍ସଟା ହେଇଥାଏ, ତେଣୁ ତାଙ୍କୁ ପଚାରି ପାରିବେ ଆପଣ ଗାଡ଼ିଟି ଫାଇନାଲ୍ କଲାବେଳେ।
ଆମେ ଦେଉନୁ, ବ୍ୟାଙ୍କ ବାଲା ଦେଉଛି, ବ୍ୟାଙ୍କର।
ତା ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର, ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଅଲ୍ଟୋ। ଏଇଟା ଭାଇ କ'ଣ ଅଛି, 800 ନା K10?
ଏଇଟା Alto 800 LXI airbag optional model.
ଆଉ ଗାଡ଼ିଟି ଯେମିତି ଦେଖିପାରୁଥିବେ ଭଲ କଣ୍ଡିସନ୍ ଅଛି, ସିଲଭର କଲର୍ ଗାଡ଼ିଟି ଅଛି। କେଉଁ ଟପ୍ ମଡ଼େଲ୍ ଅଛି?
ହଁ, ଏଇଟା ଏୟାର ବ୍ୟାଗ୍ ମଡ଼େଲ୍ ଅଛି ନା।
ଟପ୍ ମଡ଼େଲଟା ପୁରା ଗାଡ଼ିଟି ଅଛି। ଆଉ ଯଦି କହିବେ କେତେ କ'ଣ ଚାଲିଥିବ?
ମାତ୍ର ଚାଲିଛି 23-24 ହଜାର।
24,000 ଚାଲିଛି।
ଆଜ୍ଞା।
କେଉଁ ଇୟର?
ଏଇଟା ପାଖାପାଖି 18, 17 ଲାଷ୍ଟର ଅଛି ଆଉ 18 ପାଖାପାଖି କହିଲେ ଚଳିବ।
ପାଖାପାଖି 18 ଗାଡ଼ିଟି ଅଛି। ଭାଇ, ମାଇଲେଜ୍ କେତେ କ'ଣ ଆସୁଥିବ?
ମାଇଲେଜ୍ 22-23 ଆସିବ। ଅଲ୍ଟୋ ଗାଡ଼ି ମାଇଲେଜ୍ 22-23 ଆସିବ, କମ୍ ଆସିବନି।
22-23 ହଜାର। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସ୍ 2 ଲକ୍ଷ 80 ଅଛି।
2,80,000 ଟଙ୍କା।
ବମ୍ପର ଡିସକାଉଣ୍ଟ ଦିଆଯିବ ଆପଣଙ୍କ ଥ୍ରୁରୁ ଆସିଲେ, ବମ୍ପର ଡିସକାଉଣ୍ଟ ପାଇବେ।
ଆଉ ଯଦି ଆମ ଥ୍ରୁରେ ଆପଣ ଯଦି ରେଫରେନ୍ସରେ ଆସୁଛନ୍ତି, ଆପଣଙ୍କୁ ବମ୍ପର ଡିସକାଉଣ୍ଟ ମିଳିଯିବ। ଭାଇ, ଯଦି ଜଣେ ହଁ,
ରିଫାଇନାନ୍ସ ବି ହେଇଯିବ, ରିଫାଇନାନ୍ସ ଆଭେଲେବୁଲ୍ ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ।
ଡିପି କେତେ ଆସିବ?
ଡିପି ସେଇ 70,000 80,000 ଦେବେ, ଡିପି ଦେବେ, ଲୋନ୍ ହେଇଯିବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ 70-80 ହଜାର ଟଙ୍କା ଆପଣଙ୍କୁ।
ଓରିଜିନାଲ୍ କଲର୍ରେ ବି ଗାଡ଼ି ଅଛି ପୁରା।
ଗାଡ଼ି ପେଣ୍ଟ କ୍ୱାଲିଟି ବି ବଢ଼ିଆ କଣ୍ଡିସନରେ ଅଛି। ଆପଣ ଯଦି 70-80 ହଜାର ଟଙ୍କା ଦେବେ, ଆପଣ ଆରାମସେ ରେଷ୍ଟ ଆମାଉଣ୍ଟ ଆପଣଙ୍କର ଫଣ୍ଡିଂ ହେଇଯିବ। ଆପଣ ଆରାମସେ ଅଲ୍ଟୋଟିକି ନେଇକି ଯାଇପାରିବେ। ନିଜେ ଆସିକି ଫିଜିକାଲି ଚେକ୍ କରନ୍ତୁ ଗାଡ଼ିଟିକୁ, ଆଉ ନିଜେ ଟେଷ୍ଟ ରାଇଡ଼୍ କରନ୍ତୁ, ଫିଜିକାଲି ଚେକ୍ କରନ୍ତୁ, ଇଞ୍ଜିନ୍ ବି ଦେଖନ୍ତୁ।
ମୁଇଁ
ଯଦି ଆପଣଙ୍କ ପ୍ରାଇସିଂ ହିସାବରେ ହେଇଯିବ, ତାପରେ ହିଁ ଆସିକି ଗାଡ଼ି ନେଇପାରିବେ। ଆମ କଥାରେ ପଡ଼ିକି କୌଣସି ବି ଗାଡ଼ି କିଣନ୍ତୁ ନାହିଁ। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ଟୟୋଟା ଇଟିଅସ୍। ଇଟିଅସ୍ ନା?
ଆଜ୍ଞା।
ଆଉ ଏଇଟା କେଉଁ ଇୟର୍ ଅଛି?
ଏଇଟା 2013ର ପାଖାପାଖି, ଓଡି ନମ୍ବର ଅଛି।
2013ର।
ଆଜ୍ଞା।
ଆଉ କେଉଁ ଭ୍ୟାରିଆଣ୍ଟଟା ଅଛି?
ଏଇଟା ହେଉଛି ଆମର VXD model ଅଛି, Toyota ଇଟିଅସ୍ର।
ଆଉ VXD ଯଦି କହିବା, କେଉଁ ମିଡ଼ିଲ୍ ଭ୍ୟାରିଆଣ୍ଟ?
ହଁ, ମିଡ଼ିଲ୍ ଭେରିଏଣ୍ଟ ଆଉ ଡିଜେଲ ଭର୍ସନ୍।
Diesel version.
ଆଜ୍ଞା।
ଆଉ ଭାଇ, କେତେ କ'ଣ ଚାଲିଥିବ?
ଏ ଚାଲିଛି, କମ୍ ୟୁଜ୍ ହେଇଛି, ପ୍ରାଇଭେଟ୍ ୟୁଜ୍, ୟୁଜ୍ ବେଶୀ ନାହିଁ। ଚାଲିଛି ମାତ୍ର 64,000 ଚାଲିଛି।
64,000 ଚାଲିଛି।
64।
64 ଚାଲିଛି। ଓନର୍?
ଓନର୍ ଏଇଟା ଅଛି 1।
First owner.
ଆଜ୍ଞା।
ଗାଡ଼ିଟି ଫାଷ୍ଟ ଓନର୍ ଅଛି, ଆପଣ ନେଲେ ସେକେଣ୍ଡ ଓନର୍ ହେବେ। ଆଉ ଗାଡ଼ିଟି ଭଲ କଣ୍ଡିସନ୍ ଅଛି, ନିଜେ ଆସି।
ପୁରା ଦେଖନ୍ତୁ ଗାଡ଼ି, ଟାୟାର ଫାୟାର ପୁରା ଗାଡ଼ି ଜେନ୍ୟୁନ୍ କଲର୍ରେ ଅଛି, ପୁରା ଗାଡ଼ି ପୁରା ମସ୍ତ କଣ୍ଡିସନରେ ଅଛି।
ଭାଇ, ଯଦି ଯେଉଁ ଆମର ଫିଚର୍ସ କ'ଣ କ'ଣ ମିଳିଯିବ?
ପାୱାର ୱିଣ୍ଡୋ ଚାରିଟା ପାଇଯିବେ, AC, music system, steering adjustable ଅଛି, ସିଟ୍ ଆଡ଼ଜଷ୍ଟେବୁଲ୍ ଅଛି। ଏତିକି ତ ଫିଚର୍ସ ତ ରହୁଛି ଆଉ ମିଡ଼ିଲ୍ ଭର୍ସନରେ।
ଆଉ ପ୍ରାଇସିଂ ଭାଇ କେତେ ଅଛି?
ପ୍ରାଇସ୍ 3 ଲକ୍ଷ 60 ରଖାହେଇଛି। ଆଉ ଆପଣଙ୍କ ତରଫରୁ ଆସିଲେ ବହୁତ ବଢ଼ିଆ ରେଟ୍ରେ କଷ୍ଟମର ପାଇବେ। ଏସବୁ ଆସିଛି, ଏଇ 4-5 ଦିନ ହେବ ଗାଡ଼ି ସବୁ ଆସିଛି।
3,60,000 ଟଙ୍କା ପ୍ରାଇସିଂ ଅଛି, ତାପରେ ବି ବମ୍ପର ଡିସକାଉଣ୍ଟ ଅଛି ଭାଇ ଯେମିତି କହିଲେ। ଆଉ ଭାଇ, କେତେ ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ 22-23, ଡିଜେଲ ଭର୍ସନ୍, ଟୟୋଟା କମ୍ପାନୀ ଗାଡ଼ି ଅଛି, ପୁରା ବ୍ରାଣ୍ଡ କମ୍ପାନୀ, ମାଇଲେଜ୍ ବହୁତ ବଢ଼ିଆ।
22-23 ଆସିବ। ଆଉ କେତେ ତଥାପି ମିନିମମ୍ ଡିପି ଆସିବ?
ଡିପି ସେ ଲକ୍ଷେ ଦେଢ଼ ଲକ୍ଷ ଦେଲେ ସେ ଲୋନ୍ ଆରାମସେ ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ଆପଣ ଗାଡ଼ି ଆରାମସେ ଗୋଟେ ରିଫାଇନାନ୍ସ କରିକି, ଖାସ କରି ଏଇ ଗାଡ଼ିଟା ଟୟୋଟା ଇଟିଓସ୍ ଆରାମସେ ନେଇକି ଯାଇପାରିବେ, ବଡ଼ ଗାଡ଼ି। ଆଉ ଯଦି କହିବା ଖାସ କରି ଟୟୋଟା ବ୍ରାଣ୍ଡ ଗାଡ଼ି ଆଉ ବହୁତ ହି ରିଲାଏବଲ୍ ଗାଡ଼ି। ଏଠି ଆପଣ ଦେଖିପାରୁଥିବେ ଟୟୋଟା ଇଟିଓସ୍ ହ୍ୱାଇଟ୍ କଲର୍ ଗାଡ଼ିଟି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଆଉ ଗାଡ଼ିର ମାଇଲେଜ୍ ବି ଭଲ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ ଗାଡ଼ି ଅଛି। ଭାଇ, ଏଇଟା କେଉଁ ମଡ଼େଲଟା ଅଛି?
2014 କହିଲେ କିଛି ଭୁଲ ହେବନି, 13 ଲାଷ୍ଟର ପୁରା ଅଛି।
ତେର ଲାଷ୍ଟର।
ଆଜ୍ଞା।
ବୋଲେରୋ କ'ଣଟା ଅଛି, କେଉଁ model?
Bolero power plus 9 seater.
Power plus 9 seater.
ଆଜ୍ଞା।
ଆଉ ଭାଇ, କେତେ ମାଇଲେଜ୍ ଆସୁଥିବ?
ମାଇଲେଜ୍ ସେଇ ଆସୁଛି, ବୋଲେରୋ ଯେଉଁ ମାଇଲେଜ୍ ଆସେ ସେଇ 15-16 ଆସେ ଆଉ।
15-16। ଏସି ଭାଇ ଚାଲୁଛି?
ହୁଁ।
ଆଉ ଏସି ବି ରନିଂ କଣ୍ଡିସନରେ ଗାଡ଼ିଟି ଅଛି। ଆଉ ଯଦି କହିବା ଭାଇ, ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ କ'ଣ ଚଲେଇବ?
ଚକା ଅଛି ଏବେ ସେଇ 15,000 ଚାଲିବ କିଲୋମିଟର, ଆଉ 15,000 20,000 ଚାଲିବ।
15,000 ଚାଲିବ। ଆଉ 15-20 ହଜାର ଭିତରେ ଆରାମସେ ଚଲେଇ ପାରିବେ ବିନା ଟେନସନ୍ରେ। ତାପରେ ହିଁ ଆପଣଙ୍କୁ ଚକା ଚେଞ୍ଜ କରିବାକୁ ପଡ଼ିବ। ଆଉ ଭାଇ, ଯଦି କହିବା ମାନେ ଫାଷ୍ଟ ଓନର୍ ଗାଡ଼ି, ଆଉ ଇନ୍ସୁରାନ୍ସ?
ଆଜ୍ଞା। ସବୁ ପେପର ଅପଡ଼େଟ୍।
Paper update. ଆଉ ପ୍ରାଇସିଂଟା ଭାଇ କହିଦିଅନ୍ତୁ।
ପ୍ରାୟ 4 ଲକ୍ଷ 60 ରଖାହେଇଛି ପୁରା। ଆ ଦେହରେ ଆମର 50,000 ଡିସକାଉଣ୍ଟ ଆପଣଙ୍କ ତରଫରୁ ଆସିଲେ।
4,60,000 ଅଛି, ଆମ ତରଫରୁ ଆସିଲେ 50,000 ଟଙ୍କା। କେତେ ଡିସକାଉଣ୍ଟ?
50,000 ଡିସକାଉଣ୍ଟ।
50,000 ଟଙ୍କା ଡିସକାଉଣ୍ଟରେ ଆପଣ ହେଲେ 4,10,000 ଟଙ୍କା ହେଇଯାଉଛି।
ହଁ, ମୁଁ ଦେଇଦେବି।
ଆଉ ଯଦି କହିବା ମିନିମମ୍ ଡିପି କେତେ ଆସିବ ଏଇ ଗାଡ଼ିରେ?
ଡିପି ତାଙ୍କର ପ୍ରୋଫାଇଲ୍ ହିସାବରେ, କାହିଁକିନା ଏଇଟା ଟ୍ୟାକ୍ସି ନମ୍ବର ଗାଡ଼ି ଅଛି ନା, ତ ସବୁ ଫାଇନାନ୍ସର ଟ୍ୟାକ୍ସି ନମ୍ବରକୁ ଫାଇନାନ୍ସ ଦିଅନ୍ତିନି।
ଆଜ୍ଞା, ଦିଅନ୍ତୁନି।
ତ ଡକୁମେଣ୍ଟ ଭଲ ରହିବ, ଫାଇନାନ୍ସ ଆରାମସେ ସବୁ ଯାକ ବି ହେଇଯିବ ଯଦି ପ୍ରୋଫାଇଲ୍ ଭଲ ରହିଲା।
ତଥାପି ଆପଣଙ୍କ ହିସାବରେ କେତେ ଡିପି ଆସିବ?
ସେଇ 1.5 ଲକ୍ଷ ଖଣ୍ଡେ ଦେଲେ, 2 ଲକ୍ଷ, ହଁ।
1.5 ଲକ୍ଷ ମିନିମମ୍ ହେଲେ ଆପଣ ଆରାମସେ ଏଇ ଗାଡ଼ିଟିକୁ ନେଇକି ଯାଇପାରିବେ।
ଆଜ୍ଞା।
ଗାଡ଼ିର ପ୍ରାଇସିଂ ଅଛି ବଢ଼ିଆ ଅଛି, ଆଉ ହ୍ୟୁଜ୍ ଡିସକାଉଣ୍ଟ ବି ଭାଇ ଦେଉଛନ୍ତି ଆଜମେର ମୋଟର୍ସରେ। ଆଉ ଯଦି କହିବା ଆମର ଭାଇ, ଯଦି ଗୋଟେ ଗାଡ଼ି ଆମର ଭିଉର୍ସ ନେଇକି ଯାଉଛି, ଆପଣ ଯଦି କେଉଁଠି ଖରାପ ହେଲା, କେଉଁଠି ବ୍ରେକଡାଉନ୍ ହେଲା, କେତେ କିଲୋମିଟର ଭିତରେ ଥିଲେ ଆପଣ ତାକୁ ସାହାଯ୍ୟ କରିପାରିବେ?
ହୁଁ। ସାହାଯ୍ୟ କିଛି ନାହିଁ ଆମର। ଦେଖନ୍ତୁ, ଆମର ଗାଡ଼ି ପୁରା ସର୍ଚ୍ଚ କରିକି ଗାଡ଼ି ଆଣୁଛୁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ଆଜ୍ଞା,
ସେ ପ୍ରୋବ୍ଲେମ୍ ଗାଡ଼ି ରଖୁନୁ ଯେ ସେ ଟାଇପ୍ର ଆମର କଷ୍ଟମରକୁ ଆମେ ଅଫର୍ ଦେଇପାରିବୁ। ହେଲେ ଅଫର୍ ଦେଇଦେବୁ, କଷ୍ଟମର ଫୋନ୍ କଲେ ଆମେ ପହଞ୍ଚିଯିବୁ, ଆମ ପିଲା ଅଛନ୍ତି। ହେଲେ ଆମର ସେ ପ୍ରକାର ଗାଡ଼ି ଏଠି ନାହିଁ,
ମାନେ ସେମିତି କିଛି ଅସୁବିଧା ହେବନି,
କୌଣସି ଅସୁବିଧା ବାଲା ଗାଡ଼ି ଏଠି ନାହିଁ। ଆମେ ନିଜେ, ଆମର ଭାଇ ମେକାନିକ୍ ଅଛନ୍ତି 15-20 ବର୍ଷର, ସେ ନିଜେ ଗାଡ଼ି ଚେକ୍ କରିକି ଆଣନ୍ତି।
ନିଜେ ସବୁ ଟେଷ୍ଟ କରିକି ହିଁ ଗାଡ଼ି ଆଣ।
ହଁ, ଖରାପ ହେବନି ଗାଡ଼ି।
ଯେମିତି ଭାଇଙ୍କଠୁ ଶୁଣି ପାରୁଥିଲେ, ରାଜା ଭାଇଙ୍କଠୁ। ଆଉ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ମହିନ୍ଦ୍ରା ବୋଲେରୋ ଗାଡ଼ି ଅଛି।
ଭାଇ, ଏଇଟା କେଉଁ ଇୟର୍ ଅଛି?
ଏଇଟା ଅଛି 16 ଲାଷ୍ଟର, ସେଇ 17 ପାଖାପାଖି ଆଉ।
17 ଲାଷ୍ଟ, 17, 17 ପାଖାପାଖି।
16 ଲାଷ୍ଟର। ଆଜ୍ଞା।
17 ଅଛି। କେତେ କ'ଣ ଚାଲିଥିବ?
ସେ ଇଏ 57 ଚାଲିଛି ଆଉ।
57,000।
ଆଜ୍ଞା।
ଏଇଟା 9 ସିଟର୍ ନା 7 ସିଟର୍?
ଏଇଟା 9 seater Bolero Power Plus ଅଛି।
9 ସିଟର୍।
ଆଜ୍ଞା।
ଆଉ 9 ସିଟର୍ ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି?
ହଁ, ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଗାଡ଼ି ଅଛି। ଇନ୍ସୁରାନ୍ସ?
ସବୁ ଅପଡେଟ୍ ପେପର।
ଇନ୍ସୁରାନ୍ସ ଅପଡେଟ୍ ଅଛି। ଚକା କେତେ ଚାଲିବ?
ଇଏ ପୁରା ନୂଆ ଅଛି, ନୂଆ ଚକା ଯେତିକି ଚାଲିବ ଆପଣ ଦେଖୁନାହାନ୍ତି, ପୁରା ନୂଆ ଅଛି।
ଆଉ ଚକା ପୁରା ଭଲ କଣ୍ଡିସନ୍ ଅଛି, ଆରାମସେ ଟେନସନ୍ରେ ଚଲେଇ, ବିନା ଟେନସନ୍ରେ ଚଲେଇ ପାରିବେ। ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି 6,60,000, ପୁରା ହେଭି ଡିସକାଉଣ୍ଟ ଏଥର କଷ୍ଟମର ପାଇଁ ପୁରା।
6,60,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ରିଫାଇନାନ୍ସ ହେଇପାରିବ?
ସବୁ ହେଇଯିବ, କିଛି ନାହିଁ।
ଆଉ ଯଦି କହିବେ ଡିପି ଭାଇ କେତେ ଦେବାକୁ ପଡ଼ିବ?
ମୁଁ ଆପଣଙ୍କୁ କହିଦେଇଛି ଫାଷ୍ଟରୁ, ଆପଣ ପ୍ରୋଫାଇଲ୍ ଯଦି ଭଲ ରହିଲା, ଟ୍ୟାକ୍ସି ନମ୍ବର ଗାଡ଼ି ଅଛି, ଅଫିସରେ ଲାଗିଥିଲା ଗାଡ଼ି, ପ୍ରୋଫାଇଲ୍ ଭଲ ରହିଲା ସବୁ ଜାଗା ବି ଫଣ୍ଡିଂ ହେଇଯିବ। ଆପଣ ପ୍ରୋଫାଇଲ୍ ହିସାବରେ ଲୋନ୍ ହେଉଛି, ଆମେ ଲୋନ୍ ଦେଉନୁ, ବ୍ୟାଙ୍କ ବାଲା ଲୋନ୍ ଦେଉଛି।
ଆଜ୍ଞା।
ତ ଆପଣଙ୍କ ପ୍ରୋଫାଇଲ୍ ଯଦି ଭଲ ରହିଲା, ବ୍ୟାଙ୍କ ବାଲା ଆପଣଙ୍କ ପ୍ରୋଫାଇଲ୍ ହିସାବରେ ସେ ଲୋନ୍ ଫଣ୍ଡିଂ କରିବ।
ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ରହିଲା ଆଉ ଟ୍ୟାକ୍ସ ରିଟର୍ନ ବି ଅଛି ଆଉ ସାଲାରୀ ଭଲ ଅଛି, ଆପଣଙ୍କୁ ଯଦି କହିବ 100% ଯାକେ ବି ରିଫାଇନାନ୍ସ ଆରାମସେ ମିଳିଯିବ।
ହଁ, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ରହିଲା ସେ କରିଦେବେ ଫାଇନାନ୍ସ ବାଲା, ସେଥିରେ କିଛି ଆପତ୍ତି ନାହିଁ।
ଏଇଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ବୋଲେରୋ ପାୱାର ପ୍ଲସ୍ 9 ସିଟର ଗାଡ଼ି ସିଲଭର କଲର୍ରେ। ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ ମିଲ୍କି ହ୍ୱାଇଟ୍ କଲର୍ରେ ଅଛି। ଏଇଟା କିନ୍ତୁ ଗାଡ଼ିଟି ପର୍ସନାଲ ନମ୍ବରରେ ଅଛି।
ଆଜ୍ଞା।
ଆଉ ଯଦି କହିବେ ଏଇଟା କେତେ ସିଟର ଅଛି?
ସେ ବୋଲେରୋ ପାୱାର ପ୍ଲସ୍ 9 ସିଟର।
ଇଏ ବି ସେଇ 9 ସିଟର। ଇଏ କେଉଁ ଇୟର୍ ଅଛି?
ଆଜ୍ଞା। ଏଇଟା 17 ଲାଷ୍ଟର।
17 ଲାଷ୍ଟର।
ଆଜ୍ଞା।
ଆଉ ଭାଇ, କେତେ କ'ଣ ଚାଲିଥିବ?
ଇଏ ଚାଲିଛି ସେଇ 72, 72।
72,000 ଚାଲିଛି।
ଆଜ୍ଞା।
ଆଉ ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ?
ଆଜ୍ଞା। ସବୁ ଅପଡେଟ୍ ପେପର।
ଆଉ ଭାଇ, ପ୍ରାଇସିଂ କେତେ ଅଛି?
ଏ 6,95,000।
6,95,000। ନେଗୋସିଏସନ୍ କଥା ଯଦି କହିବେ?
ନେଗୋସିଏସନ୍ ଅଛି, କଷ୍ଟମର ଆସିବେ ସେ ଜାଣିବେ, ନେଗୋସିଏସନ୍ ସବୁ ଅଛି, କିଛି ଅସୁବିଧା ନାହିଁ।
6,95,000 ଟଙ୍କା ପ୍ରାଇସିଂ ଅଛି ଗାଡ଼ିରେ। ଆଉ ଆପଣଙ୍କୁ ନେଗୋସିଏସନ୍ ବି ହ୍ୟୁଜ୍ ନେଗୋସିଏସନ୍ ଏଠି ଗାଡ଼ିରେ ମିଳିଯିବ। ଆଉ ରିଫାଇନାନ୍ସ ହେଇପାରିବ ଗାଡ଼ିରେ?
ସବୁ ହେଇଯିବ, କିଛି ଅସୁବିଧା ନାହିଁ।
ଏ ଗାଡ଼ି ବି ରିଫାଇନାନ୍ସ ଆରାମସେ କରିକି ଆପଣ ନେଇକି ଯାଇପାରିବେ। ମହିନ୍ଦ୍ରା ବୋଲେରୋ ଗାଡ଼ି ଯଦି ଆପଣ ଖୋଜୁଛନ୍ତି, ଆଜମେର ମୋଟର୍ସରେ କଣ୍ଟାକ୍ଟ କରିପାରିବେ। ବଢ଼ିଆ ବଢ଼ିଆ ଯଦି ଅଲଗା ଅଲଗା ଟାଇପ୍ର ସବୁ ବୋଲେରୋ ଅଛି, ଆରାମସେ ଆଜମେର ମୋଟର୍ସ କଣ୍ଟାକ୍ଟ କରି ଗୋଟେ ମହିନ୍ଦ୍ରା ବୋଲେରୋ ଗାଡ଼ି ନେଇକି ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ସେଇ ମହିନ୍ଦ୍ରା ବୋଲେରୋ ଅଛି, ସିଲଭର କଲର୍ ଗାଡ଼ି କିନ୍ତୁ ଅଛି, ଟ୍ୟାକ୍ସି ନମ୍ବର ଅଛି। ଏଇ ଗାଡ଼ିଟା ଭାଇ କେତେ ବର୍ଷ ହେଇଗଲାଣି?
ସେ 16 ଲାଷ୍ଟର ବି।
16 ଲାଷ୍ଟର।
ଆଜ୍ଞା।
ଆଉ କେତେ କ'ଣ ଚାଲିଥିବ?
ଇଏ ଚାଲିଛି 57, 57,000 ସମଥିଙ୍ଗ ଚାଲିଛି ଆଉ।
57,000। ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଆଉ ଏଇଟା କେତେ କ'ଣ ମାଇଲେଜ୍ ଆସିଥିବ?
ମାଇଲେଜ ବୋଲେରୋ 9 ସିଟର ମାଇଲେଜ ଲୋକ ବୋଲେରୋ ଯାହାର ଇଣ୍ଟରେଷ୍ଟ ଜାଣିଛନ୍ତି, ଆଉ ବୋଲେରୋ କେତେ ମାଇଲେଜ, ସେଇ 15-16 ମାଇଲେଜ ରହିବ ଆଉ କ'ଣ।
Power plus?
9 seater Bolero Power Plus.
Power plus ଗାଡ଼ିଟି ଅଛି। ଆଉ ଭାଇ, ଆର ପ୍ରାଇସିଂ କେତେ ଅଛି?
ସେ 6,60,000 ଅଛି, ଆର ବି ଡିସକାଉଣ୍ଟ ଅଛି, ବହୁତ ବଢ଼ିଆ ଡିସକାଉଣ୍ଟ ଅଛି।
6,60,000 ଅଛି। 6,60,000 ଅଛି। ତାପରେ ରିଫାଇନାନ୍ସ ମିଳିଯିବ, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଆଉ ରିଫାଇନାନ୍ସ ବି ଆପଣଙ୍କୁ ମିଳିଯିବ, ନେଗୋସିଏସନ୍ ବି ବଢ଼ିଆ ହ୍ୟୁଜ୍ ଡିସକାଉଣ୍ଟ ଆପଣଙ୍କୁ ଗାଡ଼ିଟି ମିଳିଯିବ। ନେଗୋସିଏସନ୍ ହଉ କି ରିଫାଇନାନ୍ସ କଥା ହଉ କି ଇଣ୍ଟରେଷ୍ଟ କଥା ହଉ, ଆପଣ ଅନ୍ the table ବସିକି ହିଁ ସେଇଟା ଡିସ୍କସ୍ କରିପାରିବେ। ଫୋନ୍ କରି ପଚାରିବେନି ଯେ କେତେ ଟଙ୍କା ରିଫାଇନାନ୍ସ ହେଇପାରିବ, ଆମେ କେତେ ଡିପି ଦେବୁ। ଆସିକି ସୋରୁମ୍ ଭିଜିଟ୍ କରିକି ଫିଜିକାଲି ଆପଣ ଆରାମସେ କଥା ହେଇକି ଆପଣ ମନର ସନ୍ଦେହ ଦୂର କରିପାରିବେ। ନିଜେ ଆସିଲେ ବି ଗାଡ଼ିଟିକି ଦେଖିପାରିବେ ଗାଡ଼ି କଣ୍ଡିସନ୍ କେମିତି ଅଛି, ନିଜେ ଟ୍ରାଏଲ୍ କରିକି ଇଞ୍ଜିନ୍ ଦେଖିକି ବି ଗାଡ଼ି ନେଇକି ଯାଇପାରିବେ।
ନିଶ୍ଚିନ୍ତ ଟ୍ରାଏଲ୍ କରିବେ।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ମହିନ୍ଦ୍ରା ବୋଲେରୋ ଅଛି। ଏଇଟା ଯଦି କହିବା ସିଲଭର କଲର୍ ଅଛି ଗାଡ଼ି। ଯଦି କହିବା ଏଇଟା ଟିକେ ଅଧିକ ନୂଆ ଭଳିଆ ଦେଖାଯାଉଛି। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2018ର ଗାଡ଼ି।
2018 ଗାଡ଼ି।
ଆଜ୍ଞା।
ଏଇଟା କେତେ ସିଟର ଅଛି?
ଏ 9 seater Bolero Power Plus, ଓରିଜିନାଲ କଲର୍, ଫାଷ୍ଟ ଓନର୍ ଅଛି।
ଏଇଟା ବି ପାୱାର ପ୍ଲସ୍ ଅଛି। ହଁ, ଗାଡ଼ିଟି କଲର୍ଟା ବି ବଢ଼ିଆ ଦେଖାଯାଉଛି। ଭାଇ, ଫାଷ୍ଟ ଓନର ଗାଡ଼ି, କେତେ କ'ଣ ଚାଲିଥିବ?
ଆଜ୍ଞା। ଏଇଟା ଚାଲିଛି କମ୍ ଚାଲିଛି, ଏଇଟା ଚାଲିଛି 53,000।
53,000।
ଆଜ୍ଞା।
ପ୍ରାଇସିଂ?
ଏଇଟା ଚାଲିଛି, ଏଇଟା ପ୍ରାଇସ୍ ଅଛି ଆମର 8,50,000।
8,50,000। ଭାଇ, ନୂଆ ଜଣେ ସୋରୁମ୍ରୁ କିଣିଲେ କେତେ ଟଙ୍କା ପଡ଼ିବ?
ନୂଆ 9 ସିଟର ତ ଆସୁନି, ସେ 10 ଲକ୍ଷ ସମଥିଙ୍ଗ ଆସୁଥିଲା।
ଆଜ୍ଞା,
ଫାଇନାନ୍ସ କଲେ ତ ଏତେ ଅଧିକା ଟଙ୍କା ବହୁତ ଅଧିକା ହେଇଯିବ, ସେଥିପାଇଁ ବୋଲେରୋ 8,50,000 ଡିସକାଉଣ୍ଟ ଅଛି, Bumper discount.
ଅଧିକ ହେଇଯିବ। 8 ଲକ୍ଷ କେତେ ଟଙ୍କା କହିଲେ? 8,50,000 ଅଛି। ତା ଉପରେ ବି ବମ୍ପର ଡିସକାଉଣ୍ଟ ଅଛି, ଅନ୍ the table negotiation ଅଛି। ଆପଣ ସୋରୁମ୍ ଆସିଲେ କଥାବାର୍ତ୍ତା କଲେ ଆପଣଙ୍କୁ ବଢ଼ିଆ ହ୍ୟୁଜ୍ ଡିସକାଉଣ୍ଟ ବି ଗାଡ଼ି ଉପରେ ମିଳିଯିବ। ଆଉ ଯଦି କହିବା ଭାଇ, ଏଇ ଯେଉଁ ଗାଡ଼ିରେ ଖାସ କରି ଯଦି କହିବା maintenance, servicing କଷ୍ଟଟା,
Zero maintenance, Bolero engine long lasting.
ଯଦି କହିବା ସର୍ଭିସିଂ କଷ୍ଟଟା କେତେ ଆସିବ? ସର୍ଭିସିଂ ଯେଉଁ ହୁଏ
ସର୍ଭିସ୍ କିଛି ନାହିଁ, ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଏଇ କିଛି ମାଇନର, ଏ 2-3 ହଜାର ଖର୍ଚ୍ଚ, 2-3 ହଜାର ଖର୍ଚ୍ଚ, ବେଶୀ କିଛି ନାହିଁ।
କେତେ ଟଙ୍କା ତଥାପି ଖର୍ଚ୍ଚ? 3,000। 3,000 ଟଙ୍କା ଖର୍ଚ୍ଚ କରିକି ଆରାମସେ ଆପଣ ପରିବାର ଯଦି ଡ୍ରାଇଭିଂ କରି ଗାଡ଼ି ଗୋଟେ ଭଡ଼ାରେ ଲଗାଇକି ଆପଣ ପ୍ରତିପୋଷଣ କରିବାକୁ ଚାହୁଁଛନ୍ତି, ଆରାମସେ 3-4 ହଜାର ଟଙ୍କାରେ ଆପଣ ଗାଡ଼ିଟିକୁ ମେଣ୍ଟେନ୍ କରିକି ଆରାମସେ ଚଲେଇ ପାରିବେ। ଗାଡ଼ି ବି ଭଲ କଣ୍ଡିସନରେ ଅଛି, ପ୍ରାଇସ୍ ଉପରେ ବି ହ୍ୟୁଜ୍ ଡିସକାଉଣ୍ଟ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ZLX Power Plus ଏମକ୍ ଇଞ୍ଜିନ୍ ଅଛି, ଆଉ ପାଖାପାଖି 2019ର ଗାଡ଼ି ଏଇଟା।
ଏମକ୍ ଇଞ୍ଜିନ୍, ପାଖରେ 2019ର ଏମକ୍।
ହଁ, 18 ଲାଷ୍ଟର ଅଛି, 7 ସିଟର।
କେତେ ସିଟର ଏଇଟା? ଏଇଟା 7 ସିଟର। ଏଇ ଗାଡ଼ିଟା କିନ୍ତୁ 7 ସିଟର ଅଛି। ଗାଡ଼ିଟି ଟ୍ୟାକ୍ସି ନମ୍ବର ଅଛି, ଫାଷ୍ଟ ଓନର ଗାଡ଼ି।
ହଁ ଆଜ୍ଞା।
କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 35।
35,000।
ଆଜ୍ଞା।
ଆଉ ଭାଇ, ପ୍ରାଇସିଂ କେତେ ଅଛି?
ଏଇଟା ଅଛି 7,30,000।
7,30,000। ଏ ନୂଆ କେତେ ଆସିବ ଏଇଟା
ହଁ, ଆଜିରେ ବି ଏଇଟା ଆସୁଛି 10 ଲକ୍ଷ ସମଥିଙ୍ଗ ଏବେ ଆସିଛି। ଏଇଟା ସବୁ ଟାୟାର ନୂଆ ପକା ହେଇଯାଇଛି, ଗାଡ଼ି କଷ୍ଟମର ନେବେ, ଡାଇରେକ୍ଟ ଚଲେଇବେ, କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ି।
ଆପଣଙ୍କ ପାଖେ? 7,30,000 ଟଙ୍କା ଆପଣଙ୍କ ପାଖରେ।
ଆଜ୍ଞା।
ଆଉ ଯଦି କହିବା ନେଗୋସିଏସନ୍ କଥା?
ନେଗୋସିଏସନ୍ ଅଛି, କଷ୍ଟମର ସାଙ୍ଗେ on the table negotiation.
On the table negotiation ଗାଡ଼ି ଉପରେ ଅଛି। ରିଫାଇନାନ୍ସ?
ସବୁ ଆଭେଲେବୁଲ୍ ଅଛି।
ରିଫାଇନାନ୍ସ ବି ଆଭେଲେବଲ୍ ହେଇଯିବ। ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଅପଡେଟ୍, ପୁରା ଫୁଲି ଅପଡେଟ୍ ଅଛି। ଗାଡ଼ି ପେପର ଉପରେ କୌଣସି ବି ଆପଣଙ୍କ ଅସୁବିଧା ଭୋଗିବାକୁ ପଡ଼ିବନି। ଯଦି ବି ଆପଣ ମନରେ କୌଣସି ସନ୍ଦେହ ରହୁଛି, ଆପଣ ସୋରୁମ୍ ଭିଜିଟ୍ କରି ନିଜେ ପଚାରି ପାରିବେ, ଗାଡ଼ି ଟେଷ୍ଟ ରାଇଡ୍ କରିପାରିବେ। ସବୁ ଜିନିଷ ମନରେ ଯାହା ବି ରହୁଛି, ଗୋଟେ ଗାଡ଼ି କିଣିବା ପୂର୍ବରୁ ଆପଣ ଆରାମସେ ପଚାରିକି ବୁଝିପାରିବେ। ତ ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ବୋଲେରୋ ପ୍ଲସ୍। ଏଇଟା କ'ଣ?
ଏଇଟା ZLX power plus.
ଏଇଟା ମହିନ୍ଦ୍ରା ବୋଲେରୋ ZLX power plus, mHawk engine ସହିତ ଏ ଗାଡ଼ିଟି। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ଗାଡ଼ି ଅଛି। ଆଉ ଏଇଟା କେଉଁ କଲର୍ ଅଛି ଭାଇ?
ଏଇଟା ଗ୍ରେ କଲର୍ର ଅଛି।
ଆଉ କେଉଁ ଇୟର୍ ଅଛି?
ଏଇଟା 2016 ଲାଷ୍ଟର ଅଛି।
16 ଲାଷ୍ଟର?
ଆଜ୍ଞା।
2016 ଲାଷ୍ଟର ଅଛି। କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 54।
54,000?
ଆଜ୍ଞା।
ଡିଜେଲ ଗାଡ଼ି?
ଆଜ୍ଞା, VDI version, ପୁରା ଟପ୍ ଅଛି ଗାଡ଼ି।
ଆଉ ଗାଡ଼ିଟି ପୁରା ଭଲ କଣ୍ଡିସନରେ ଅଛି। ତାଙ୍କ କହିବା ମତଲବ ଗାଡ଼ିଟି ପୁରା ବଢ଼ିଆ କଣ୍ଡିସନରେ ଅଛି। ଏ ଗାଡ଼ି ମାଇଲେଜ ତଥାପି କେତେ ଆସିବ?
ସେ 20 ପ୍ଲସ୍।
20 ପ୍ଲସ୍ ଆସିବ।
VDI version ଅଛି। ଯିଏ ୟୁଜ୍ କରୁଥିବେ VDI version, ସେ ଜାଣିପାରୁଥିବେ ମାଇଲେଜ ବହୁତ ବଢ଼ିଆ। 20 ପ୍ଲସ୍ ମାନେ 22, 23, 24 ଆସିପାରେ।
ଆପଣ ଯଦି ଡ୍ରାଇଭିଂ କଣ୍ଡିସନ ଭଲ ଥିବ, ଆହୁରି ବଢ଼ିଆ ମାଇଲେଜ ମିଳିଯିବ। ଭାଇ, ଏସି କଥା, ଏସି କଣ୍ଡିସନ କେମିତି ଅଛି?
ଏସି ପୁରା ଚିଲ୍ କରୁଛି, ପାୱାର ୱିଣ୍ଡୋ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ଆଉ ଷ୍ଟେରିଂ ଆଡଜଷ୍ଟେବୁଲ୍ ଅଛି, ଆଉ ଯେତିକି ଫିଚର୍ସ।
ଆଉ ଫାଷ୍ଟ ଓନର ଗାଡ଼ି?
ଆଜ୍ଞା।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଭାଇ, ଏଇଟା ଯଦି ଜଣେ ରିଫାଇନାନ୍ସ କରି ନେବ, କେତେ ଡିପି ଆସିବ?
ମୁଁ ଆପଣଙ୍କୁ କହିଦେଇଛି, ତାଙ୍କ ଡକୁମେଣ୍ଟ ପ୍ରୋଫାଇଲ୍ ଅନୁସାରେ ଆପଣ
ତଥାପି ଆପଣଙ୍କ ହିସାବରେ ମିନିମମ୍ କେତେ ଆସିବ?
ଲକ୍ଷେ ଟଙ୍କା, ଦେଢ଼ ଲକ୍ଷ ଦେଲେ ହେଇଯିବ ଆରାମ।
ଦେଢ଼ ଲକ୍ଷ ଦେଲେ ହେଇଯିବ ଆରାମସେ। ଆଉ ଭାଇ, ପ୍ରାଇସିଂ କେତେ ଅଛି ଗାଡ଼ି?
ପ୍ରାଇସ୍ ଅଛି 5 ଲକ୍ଷ 60 ଅଛି।
କେଉଁ ଇୟର୍ କହିଲେ?
16 ଲାଷ୍ଟର।
2016 ଲାଷ୍ଟର ଗାଡ଼ି।
ଫାଷ୍ଟ ଓନର, ଓରିଜିନାଲ କଲର୍ ଅଛି, ଟାୟାର ଫାୟାର ପୁରା କଣ୍ଡିସନ ଟପ୍ ଅଛି। 5 ଲକ୍ଷ 60 ଆସ୍କିଂ ପ୍ରାଇସ୍ ଅଛି, ଅନ୍ the table negotiation ଅଛି।
ଅନ୍ the table negotiation ବି ଆପଣଙ୍କୁ ଗାଡ଼ିରେ ମିଳିଯିବ। ଆଉ ଯଦି କହିବା ଭାଇ, ଇନ୍ସୁରାନ୍ସଟା ଯେଉଁଟା ଆପଣ କରୁଛନ୍ତି, ମାନେ ଏଇଟା ଆପଣ ଗାଡ଼ି ସହିତ କରିକି ଦେଉଛନ୍ତି ନା ଯେଉଁ ଯିଏ କିଣିବ ତାକୁ ହିଁ କରିକି ନେଇକି ଯିବାକୁ ପଡ଼ିବ?
ଦେଖନ୍ତୁ, କୌଣସି ଦୋକାନୀ ହାତରୁ ଦେବେନି। ବୁଝିଲେ କି ନାହିଁ? ଜେନୁଇନ୍ କଥା ଅଛି। ଯଦି ଆପଣ ଇନ୍ସୁରାନ୍ସ କରୁଛନ୍ତି, ସେ ଇଆଡ଼ୁ ମାଇନସ୍ କରିଦେବେ। କେଉଁଠି ଯେଉଁ ଫୁଲ୍ ଆମାଉଣ୍ଟ ଯେଉଁଟା ଫାଇନାଲ୍ ହେଇଥିବ, ସେଥିରୁ ମାଇନସ୍ କରିଦେବେ। ଅଦରୱାଇଜ୍ ସେମାନେ ଇନ୍ସୁରାନ୍ସ କରିବେ କଷ୍ଟମର। ସେଇ ହିସାବରେ ଅନ୍ the table ବସିକି କଥା ହୁଏ। ଏଥିପାଇଁ କୁହାହେଉଛି କି ଅନ୍ the table negotiation ଅଛି ଯେଉଁ, ସେଇଟା ଡିସ୍କସ୍ ହୁଏ।
ଇନ୍ସୁରାନ୍ସ କଥା ବି ଡିସ୍କସନ୍ ହୁଏ ସେଇ ଟାଇମ୍ରେ। ଆଉ ଯଦି ଏମିତି ବି ହେଇପାରେ, ସୋରୁମ୍ ବା ସୋରୁମ୍ ଲୋକ ଆଉ ଆପଣ ବି ଅଧା ଅଧା ପେମେଣ୍ଟ କରିକି ଇନ୍ସୁରାନ୍ସ କରିପାରିବେ।
ଅଧା ଅଧା କରୁଛୁ।
ଜଣେ ବିୟର କଲେ ବହୁତ ଅଧିକ ପଇସା ପଡ଼ିଯିବ ଇନ୍ସୁରାନ୍ସଟା। ତେଣୁ ଆପଣ ସେଇ ଟାଇମ୍ରେ ଅନ୍ the table ହିଁ ସବୁ ଡିସ୍କସନ୍ କରିକି ଆରାମସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖୁସି ମନରେ ଆଉ ଭଲ ବଜେଟ୍ ଭିତରେ ବି ପାଇପାରିବେ। ତେବେ ମୋ ସାଙ୍ଗେ ଥିଲେ ରାଜା ଭାଇ। ରାଜା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜମେର ମୋଟର୍ସର ରାଜା ଭାଇ ଥିଲେ ଆଉ ଏତେ ଖରାରେ ଏତେ ସମୟ ଦେଇକି ଆରାମସେ ସବୁ ଗାଡ଼ି ତାଙ୍କର ଦେଖେଇଲେ, ଗାଡ଼ି ବିଷୟରେ ବି କହିଲେ। ତେବେ ଆଜମେର ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆଉ ସେଇଠୁ ହିଁ ଆପଣ କଣ୍ଟାକ୍ଟ କରିକି ଆସିକି ଆଜମେର ମୋଟର୍ସରେ ପହଞ୍ଚି ପାରିବେ। ଲୋକେସନ୍ଟା ଭାଇ ଆଉଥରେ କହିଦିଅ।
ଆଉ ଏଇଟା ଆମର ଚନ୍ଦ୍ରଶେଖରପୁର, near Tanishq jewellery, towards Patia Nandankanan road, Chandrasekharpur, Tanishq jewellery ଆମର ଲୋକେସନ୍।
ଯଦି ବି ଆପଣଙ୍କୁ କୌଣସି ଅସୁବିଧା ହେଉଛି, ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି ସେଇଠି ଆପଣ କଣ୍ଟାକ୍ଟ କରିକି ଆସିକି ଆରାମସେ ଆଜମେର ମୋଟର୍ସରେ ପହଞ୍ଚି ପାରିବେ। ତ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ବି ଆମ ଚ୍ୟାନେଲକୁ ଦେଖ, ଆମ ଚ୍ୟାନେଲ୍ ସବୁ ଭିଡ଼ିଓ ଦେଖୁଥାନ୍ତି। ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ରାଜା ଭାଇ ମୁଁ ରହିଲୁ, ନମସ୍କାର।